ରାଜ୍ୟରେ ଲକଡାଉନ ବୃଦ୍ଧି ଆଶଙ୍କା, ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ରାଜ୍ୟରେ ଗତ 24 ଘଣ୍ଟାରେ 7188 ନୂଆ ସଂକ୍ରମିତ ଚିହ୍ନଟ, ଆଉ 35 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜୁନ୍ 1ରୁ ଖୋଲିବ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ବିପଦ ସଂକେତ ତଳେ ବୈତରଣୀ, ତଥାପି 3 ଦିନ ହେଲା ଜଳମଗ୍ନ ତଳିଆ ଅଞ୍ଚଳ। ଆଜି ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ବିଭିନ୍ନ ବିଭାଗୀୟ ଉପଲବ୍ଧି ନେଇ ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ। ରିଲିଫ ପାଇଁ ଉତ୍ତେଜନା, ଚାନ୍ଦିପୁର ଅଞ୍ଚଳରେ ଟାୟାର ଜାଳି ରାସ୍ତା ଅବରୋଧ। ପୁଣି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଫଟୋ ଭାଇରାଲ। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ରାତି ଅଧିଆ ଦିଲ୍ଲୀ ବଦଳି।